ଠିଆ ହେଇକି କ'ଣ କରୁଛୁ? ମୋ ଗାଡ଼ିଟା ଟିକେ ପୋଛି ଦେ, ମୁଁ କିଛି ସମୟ ପରେ ବାହାରକୁ ଯିବି।
ଏବେ ବି ସେ ମଣିଲାଲ ଆଉ ଅନୁସୟା ମତେ ଡ୍ରାଇଭର ଭାବରେ ଦେଖୁଛନ୍ତି।
ଏ ପାଉଡର ମିଶା ନାଲି ରଙ୍ଗକୁ ମୁଁ ଦୁର୍ଗା ମୁହଁରେ ବୋଳିବି। Happy Holi. Happy Holi.
ଆରେ ନେନା, ଭଲ।
Happy Holi. ଏମିତି କ'ଣ ଚାହିଁଛ? ଆରେ ଆଜି ହୋଲି, ସେଇଥିପାଇଁ ମୁଁ ତମ ମୁହଁରେ ରଙ୍ଗ ଲଗେଇଲି। ତମେ ବି ଲଗେଇ ଦିଅ ନା।
ହୋଲି ହେଉଛି ପ୍ରେମ ଆଉ ଭଲ ପାଇବାର ପର୍ବ। ହୋଲିର ରଙ୍ଗ ତାଙ୍କ ସହିତ ଖେଳାଯାଏ ଯୋଉଠି ସ୍ନେହ, ପ୍ରେମ ଆଉ ଭଲ ପାଇବା ଥାଏ। ତା ଛଡ଼ା ତମର ମୋର ସମ୍ପର୍କ କ'ଣ? ଖାଲି ବ୍ୟବସାୟିକ ସମ୍ପର୍କ। ମୁଁ ତମ ସହିତ ରଙ୍ଗ ଖେଳିବି ବୋଲି ସେଟା ତମେ ଭାବିପାର, ମୁଁ କେବେ ଭାବିନି କି ଆଗକୁ କେବେ ଭାବିବିନି।
ସୂର୍ଯ୍ୟ, ମୁଁ ଚାହେଁ ଆଜି ଆମେ ସମସ୍ତେ ମିଶିକି ହୋଲି ପୁରା ଧୁମଧାମରେ ପାଳିବା। ସେପଟେ ସବୁ ବ୍ୟବସ୍ଥା ହେଇସାରିଛି, ସମସ୍ତେ ଆସନ୍ତୁ।
ଧରି ରଙ୍ଗ ପିଚକାରୀ ଋତୁ ଆସିଲା, ଦେହରେ ମନରେ ରଙ୍ଗ ଲଗେଇ ଦେଲା। ଧରି ରଙ୍ଗ ପିଚକାରୀ ଋତୁ ଆସିଲା, ଦେହରେ ମନରେ ରଙ୍ଗ ଲଗେଇ ଦେଲା। ମନ ମହକିଲା, ରଙ୍ଗ ଚହଟିଲା, ଦେଲା ଖୁସିର ଝରକା ଖୋଲି। ହୋଲିରେ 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 ହୋଲି, ଛାତି ତୁ ଲୁକେଇ ଜାନା ଚାଲି, ରଙ୍ଗ ଟିକେ ଦେରେ ବୋଳି।
ତମେ ଏଠି ଥାଅ, ମୁଁ ଟିକେ ଆସୁଛି। ନୈନା, ଏବେ ମୋ ପାଳି।
ନାଇଁ, ମୋ ଦେହ ଭଲ ଲାଗୁନି, ପ୍ଲିଜ୍ ମୋତେ ଡିଷ୍ଟର୍ବ କରନି। ମୁଁ ତମକୁ କ'ଣ କହିଥିଲି ଆଉ ତମେ ମତେ କ'ଣ ଆଣିଦେଇଛ ରାଜୀବ? ସେ ପାଉଡର ମିଶା ଅବିର ଗୋଟେ ଛୋଟ ପିଲା ଦେହରେ ପଡ଼ିଲା, ତ ତାର ତ କିଛି ହେଲାନି। ତମେ ଯୋଉ ପାଉଡର ଦେଇଥିଲ ସେଟା ଦେହର କୌଣସି ଜାଗାରେ ପଡ଼ିଲେ ସେ ଜାଗା ପୋଡ଼ିଯିବ, ଏକଥା ତମେ ମତେ କେମିତି କହିଥିଲ?
ମୁଁ ମିଛ କାହିଁ କହିବି ମ୍ୟାଡ଼ାମ୍? ସେ ପାଉଡ଼ରକୁ ମୁଁ ନିଜେ ପରୀକ୍ଷା କରି ହିଁ ଆପଣଙ୍କୁ ଦେଇଛି।
Just shut up, useless. ଏ ଝିଅ କିଏ? ଆଗରୁ ତ ଏ ଘରେ ତାକୁ କେବେ ଦେଖିନି। ଏଇ କିଏ ତୁ? ତୋ ନାଁ କ'ଣ?
ହୋଲି ରେ ହୋଲି ରେ ହୋଲି ରେ ହୋଲି, ଛାତି ତୁ ଲୁକେଇ ଜାନା ଚାଲି, ରଙ୍ଗ ଟିକେ ଦେ ରେ ବୋଳି।
ନୈନା, ଆରେ କଣ ହେଇଛି? ତୋ ହାତରେ ରୁମାଲ କାହିଁକି ଧରିଛୁ?
କିଛି ନାହିଁ ଆଣ୍ଟି, ମୁଁ ଏବେ ଆସୁଛି।
ଆରେ ରହ, ତୁ ଏବେ ଚାଲିଯିବୁ?
ହଁ।
ରହ, ଆମ ସାଙ୍ଗେ ଲଞ୍ଚ କରିକି ଯିବୁ।
ନାଇଁ ଆଣ୍ଟି, ମୋ ଦେହ ଭଲ ଲାଗୁନି ଆଉ ମୋର କାମ ବି ଅଛି। ଆଣ୍ଟି, ମୁଁ ବାହାରେ ଯୋଉ ଛୋଟ ଝିଅଟାକୁ ଦେଖିଲି ସିଏ କିଏ? ତା ପାଇଁ ମୋର ସବୁ ଅଭିର ନଷ୍ଟ ହେଇଗଲା।
ନୈନା, ଆମ ଘରେ ତ କେହି ଛୋଟ ଝିଅ ନାହାନ୍ତି।
ଆଣ୍ଟି, ମୁଁ ନିଜ ଆଖିରେ ଦେଖିଛି, ମୁଁ ସତ କହୁଛି।
ଆରେ ନାଇଁ ରେ, ଆମ ଘରେ କେହି ବି ଛୋଟ ଝିଅ ନାହାନ୍ତି। ଆଉ ଯୋଉ ସବୁ ଗେଷ୍ଟ ମାନଙ୍କୁ ମୁଁ ଡାକିଛି ସେମାନେ ତ ସାଙ୍ଗରେ କେହି ଛୋଟ ଝିଅକୁ ନେଇକି ଆସିନାହାନ୍ତି।
ଆଣ୍ଟି, ମୁଁ ସତ କହୁଛି, ମୋ କଥା ବିଶ୍ୱାସ କରନ୍ତୁ। ମୁଁ ଯେତେବେଳେ ଏବେ କୁହନ୍ତୁ ଆଣ୍ଟି, ମୁଁ ଯୋଉଟା ମୋ ନିଜ ଆଖିରେ ଦେଖିଲି ସେଇଟା ସତ ନା ଆପଣ ଯାହା କହୁଛନ୍ତି?
ଦୁର୍ଗା ବି କହୁଥିଲା ତାକୁ ଗୋଟେ ଛୋଟ ଝିଅ ଆସିକି ଚାବିଦେଲା। ନୈନା ବି ଠିକ ସେମିତି ଗୋଟେ ଛୋଟ ଝିଅ କଥା କହୁଛି। କିଏ ସେ ଝିଅ, କୋଉଠୁ ଆସୁଛି, ମତେ ଜାଣିବାକୁ ହବ।
ସତ୍ୟ କୁଆଡ଼େ ଗଲେ? ରୁମ୍ ତ ତାଲା ପଡ଼ିଥିଲା, ତାଲା ଖୋଲିକି ବାହାରକୁ ଯିବା ତ ଅସମ୍ଭବ। ସତ୍ୟ, ସତ୍ୟ, ନିଶ୍ଚୟ କାମ ଦୁର୍ଗାର ହେଇଥିବ। ସେ ତାଲା ଖୋଲିକି ସତ୍ୟଙ୍କୁ ବାହାରକୁ ନେଇଯାଇଥିବ। ଦୁର୍ଗା, ଦୁର୍ଗା,
ଆସୁଛି। ହଁ ମା, ମତେ ଡାକିଲେ, କଣ ହେଇଛି?
ଜାଣିନୁ କଣ ହେଇଛି? ତୋ ଶ୍ୱଶୁର କୁଆଡ଼େ ଗଲେ?
ହଁ ମା, ମତେ ଡାକିଲେ, କଣ ହେଇଛି?
ଜାଣିନୁ କଣ ହେଇଛି? ତୋ ଶ୍ୱଶୁର କୁଆଡ଼େ ଗଲେ?
ମା, ମୁଁ ତ ଜାଣିନି।
ମତେ ମିଛ କହୁଛୁ? ମୋ ଛଡ଼ା ଏ ରୁମ୍ର ତାଲା ଖୋଲି ଯଦି କିଏ ଭିତରକୁ ଆସେ, ସେ ହଉଛୁ ତୁ। ଆଗରୁ ବି ତୁ ଏ କାମ କରିଛୁ। ସତ କହ, ବାପାଙ୍କୁ ନେଇ କୋଉଠି ରଖିଛୁ?
ମତେ ବିଶ୍ୱାସ କରନ୍ତୁ ମା, ଆପଣ ମନା କଲା ପରେ ମୁଁ ଆଉ ଏ ଘର ଭିତରକୁ ଆସିନି। ମୁଁ କେମିତି ଜାଣିବି ସେ କୋଉଠି ଅଛନ୍ତି?
ତୁ ଯଦି ଜାଣିନୁ ବାପା କୁଆଡ଼େ ଗଲେ, ତାହେଲେ ସେ କଣ ପବନରେ ମିଳେଇଗଲେ? ମୁଁ ତ ଏବେ ଏଇ ରୁମକୁ ଆସିଲି, ତୁ ତ କହୁଛୁ ତୁ ବିଲକୁଲ ଆସିନୁ, ତାହେଲେ ସେ ତାଲା ଖୋଲିକି କୁଆଡ଼େ ଗଲେ?
ମା, ମୁଁ ନିଜେ ସେ କଥା ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝିପାରୁଛି, ଏସବୁ ହଉଛି ତୋରି କାମ। ତାଙ୍କୁ କୋଉଠି ଲୁଚେଇକି ରଖିଛୁ ମତେ ସତ କହ।
ନାଇଁ ମା, ମୁଁ ମିଛ କହୁନି।
ଚୁପ୍ କର। ତୁ ଭାବୁଛୁ ତୁ ନ କହିଲେ ମୁଁ ମାନିଯିବି?
ମା, ତମେ ଏମିତି ପାଟି କାହିଁ କରୁଛ?
ଆଉ କଣ କରିବି, କଣ କରିବି ଯେ? ତୋ ବାପା ଏ ରୁମରେ ନାହାନ୍ତି। ୟାକୁ ପଚାରିଲେ ଇଏ ମତେ ସତ କଥା କହୁନି।
ହେଲେ ମା, ବାପା ଯିବେ କୁଆଡ଼େ? ଆଉ ତା ଛଡ଼ା ବାପା ଯଦି କୁଆଡ଼େ ଯାଇଥିବେ ସେ କଥା ଦୁର୍ଗା କେମିତି କହିବ?
ତତେ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି ସୂର୍ଯ୍ୟ। ଚତୁର୍ଥୀ ଦିନ ରାତିରେ ଇଏ ତାଲା ଖୋଲିକି ବାବାଙ୍କ ପାଖକୁ ଆସିଥିଲା, ବାପାଙ୍କ ସାଙ୍ଗେ କଥା ବି ହେଇଛି, ଆଉ ବାପାଙ୍କୁ ନେଇକି ତୋ ପାଖକୁ ଯିବ ବୋଲି ବି କହୁଥିଲା।
ଦୁର୍ଗା, ମା ଯୋଉ କଥା କହୁଛନ୍ତି କଣ ସତ? ହେଲେ ତମେ ରୁମ୍ ଚାବି କେମିତି ପାଇଲ?
ଗୋଟେ ଛୋଟ ଝିଅ ଆସି ମତେ ଚାବି ଦେଇଥିଲା।
ଛୋଟ ଛୁଆ? କିନ୍ତୁ ଆମ ଘରେ ତ କେହି ଛୋଟ ଛୁଆ ନାହାନ୍ତି।
ମତେ ବିଶ୍ୱାସ କର, ମୁଁ ଯାହା କହୁଛି ସତ କହୁଛି। ସେଦିନ ଗୋଟେ ଛୋଟ ଝିଅଟା ଆସି ମୋ ହାତରେ ଚାବି ଦେଲା, ଆଉ ସେଇ ଚାବି ନେଇ ମୁଁ ଏ ଘର ଭିତରକୁ ଆସିଲି। ତାପରେ ଦେଖିଲି ଯେ ଏଠି ଜଣେ ବସିକି କାନ୍ଦୁଛନ୍ତି। ସେ କିଏ ମୁଁ ଜାଣିନଥିଲି।
ମୁଁ ସୂର୍ଯ୍ୟର ବାପା, ସେ ମୋ ପୁଅ।
ତାପରେ ମୁଁ ତାଙ୍କୁ ମୋ ହାତରେ ଖୁଆଇଦେଲି। ସେ ବହୁତ ଖୁସି।
ହେଲେ ଏସବୁ ସମ୍ଭବ କେମିତି? ତମେ ଯାହା ବି କହୁଛ ଗୋଟେ ପରିମା କାହାଣୀ ଭଳିଆ ଲାଗୁଛି।
ଲାଗୁଛି କଣ ସୂର୍ଯ୍ୟ? ଦୁର୍ଗା ଆମକୁ ପରୀ କାହାଣୀ ହିଁ ଶୁଣଉଛି। ଦେଖ ଦୁର୍ଗା, ଆଜି ମୋ ସ୍ୱାମୀଙ୍କ ଜନ୍ମଦିନ, ତୁ ମତେ ସତ କହ, ତୁ ତାଙ୍କୁ କୋଉଠି ଲୁଚେଇକି ରଖିଛୁ? ଭଲରେ ଭଲରେ କହ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ମତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ମିଛ କଥା କହୁନି। ମୁଁ ଜାଣିନି ବାପା କୋଉଠି ଅଛନ୍ତି। ସତରେ ମୁଁ ଏଠିକି ଆସିବି। ଆଉ ମା, ମୁଁ ସେମିତି କାହିଁକି କରିବି?
କାହିଁକି ନା କାଲି ରାତିରେ ତୁ ଏ ରୁମକୁ ଆସିଥିଲୁ, ଆଉ କାହିଁକି ଆସିଥିଲୁ ସେ ପ୍ରଶ୍ନର ଉତ୍ତର ତୁ ମତେ ଏଯାଏଁ ଦେଇନୁ।
କଣ ହେଲା ଅନୁସୂୟା, ଏତେ ଜୋରେ କାହିଁ ପାଟି କରୁଛୁ? ତୋ ପାଟି ଶୁଣି ମୁଁ ଏ ରୁମକୁ ଆସିଲି।
ଭାଇ, ଦୁର୍ଗା ସତ୍ୟଙ୍କୁ ନେଇ କୋଉଠି ଲୁଚେଇକି ରଖିଛି। ଯେତେ ପଚାରିଲେ ବି ସତ କଥା କହୁନି, ମିଛ କହୁଛି।
ନାଇଁ ମା, ମୁଁ ମିଛ କହୁନି।
ଚୁପ୍ କର। ସତଟା କଣ ଭଲରେ ଭଲରେ ମାନିଯା। ମୁଁ ମିଛକୁ ଆଦୌ ବରଦାସ୍ତ କରେନି। ଏତିକି ମନେ ରଖ ଦୁର୍ଗା, ମୁଁ ଯେତିକି ଭଲ ସେତିକି ଖରାପ।
ମୋର ଆଉ ଧୈର୍ଯ୍ୟ ନାହିଁ ଦୁର୍ଗା। ମୁଁ ତତେ ଏବେ ଖାଲି ଘଣ୍ଟେ ସମୟ ଦଉଛି। ଏଇ ଘଣ୍ଟାଏ ଭିତରେ ତୁ ମତେ କହ ସତ୍ୟଙ୍କୁ ତୁ କୋଉଠି ଲୁଚେଇକି ରଖିଛୁ। ତା ନହେଲେ ମୁଁ ପୋଲିସ ଡାକିକି ତତେ ଆରେଷ୍ଟ କରିବାକୁ ବାଧ୍ୟ ହେବି। ଆଉ ତାପରେ ସାରା ଜୀବନ ପାଇଁ ଏ ଘରର ଦୁଆର ତୋ ପାଇଁ ବନ୍ଦ ହେଇଯିବ।
ତମେ ଟିକେ କ୍ଷୀରିକୁ ଦେଖୁଥାଅ, ଜେଜେ କାହିଁ ଡାକୁଛନ୍ତି ମୁଁ ଶୁଣିକି ଆସିଛି।